ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିରାଟ ଉତ୍ସବ ପାଳିତ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 10 ବର୍ଷ ପରେ ଆସ୍ଥା ପ୍ରକଟ କରି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେବା ପରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ରେଢ଼ାଖୋଲ ଆସି ପ୍ରଥମେ ଭୀମଭୋଇ ମାଟିକୁ ମୁଣ୍ଡିଆ ମାରି ନତମସ୍ତକ କରିଥିଲେ। ପରେ ସେ ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦୁର୍ଗା ମନ୍ଦିର, ଜଗନ୍ନାଥ ମନ୍ଦିର, ପ୍ରଭୁ ପଞ୍ଚଖଣ୍ଡାକୁ ଦର୍ଶନ ପରେ ବାବା କାଶୀ ବିଶ୍ୱନାଥ ଓ ମା ବିନ୍ଧ୍ୟାବାସିନୀଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଏହି ଉତ୍ସବରେ ରେଢ଼ାଖୋଲ ବିଜେଡି କର୍ମୀଙ୍କ ସମେତ ହଜାର ହଜାର ସମର୍ଥକ ଆସି ଯୋଗ ଦେଇଥିଲେ। ସେ ବିକାଶର ମୁଦା ନେଇ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ପ୍ରତି ଲୋକଙ୍କ ପାଖକୁ ପହଞ୍ଚି ତାଙ୍କର ହାନି ଲାଭ ପଚାରି ବୁଝିବା ସହ ତାଙ୍କୁ କିଭଳି କାର୍ଯ୍ୟପନ୍ଥାରେ ଆହୁରି ଆଗକୁ ନେବେ ସେଥିପ୍ରତି ଦୃଷ୍ଟି ଦେବା ସହ ନିର୍ବାଚନ ମଣ୍ଡଳୀର ବିକାଶକୁ ଆହୁରି ଆଗେଇ ନେବେ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ମୁଁ ଆଜି ଲୋକଙ୍କର ଶ୍ରଦ୍ଧା ଦେଖି ଭାବ ବିହ୍ୱଳ। ମୁଁ ତ ଏ ମାଟିକୁ ଭଲ ପାଏ, କିନ୍ତୁ ଏ ମାଟି ମୋତେ ଭଲ ପାଏ, ଏ ମାଟିର ପ୍ରତିଟି ମଣିଷ ମୋତେ ଭଲ ପାଏ ଏବଂ ସେ ଭଲ ପାଇବାର ପ୍ରତିଦାନ ମୁଁ ନିଶ୍ଚୟ ଦେବି, ଏ ଶପଥ କରୁଛି। ମୁଁ ଆଜି ଯାହା କହିଲି ଆପଣଙ୍କୁ ଆଉ ଥରେ ପୁନରାବୃତ୍ତି କରୁଛି, ଯେଉଁ ମାଟିରେ ରକ୍ତ ଦେଇଛି ସେ ମାଟିରେ ଶେଷ ଜୀବନ ପର୍ଯ୍ୟନ୍ତ ମୋ ସବୁ ଶକ୍ତି ଝାଳ ମଧ୍ୟ ମୁଁ ଦେବି। କାରଣ ମୁଁ ବାର ବାର କହୁଛି, ଆମ ଅଞ୍ଚଳ ବିକାଶ ହେଲେ ପଶ୍ଚିମ ଓଡ଼ିଶାର ବିକାଶ ହେବ, ପଶ୍ଚିମ ଓଡ଼ିଶାର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ବିକାଶ ହେଲେ ଭାରତର ବିକାଶ ହେବ। ଆମର ଦଳର ସଂକଳ୍ପ, ନବୀନ ପଟ୍ଟନାୟକ ସଂକଳ୍ପ, ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା। ତେଣୁ ଆମର ଏକମାତ୍ର ମୁଦ୍ଦା ବିକାଶ, ବିକାଶ ଆଉ ବିକାଶ। ମୁଁ ଯେତେବେଳେ 10 ବର୍ଷ ଆଗରୁ ଏଠି ବିଧାୟକ ଥିଲି, 10 ବର୍ଷ ବିଧାୟକ ନଥିଲି, ତା ସତ୍ତ୍ୱେ ମଧ୍ୟ ଏ ଲୋକ ମୋତେ ଭଲ ପାଇବାକୁ ଛାଡ଼ି ନାହାନ୍ତି। ମୋର ପ୍ରତିଟି ଦିନ, ପ୍ରତିଟି ରାତି, ପ୍ରତିଟି ମୁହୂର୍ତ୍ତ ଏ ଅଞ୍ଚଳର ଲୋକଙ୍କର ଚିନ୍ତା ମୋର ହୃଦୟରେ, ମୋର ମନ ଭିତରେ ଥିଲା।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.